ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଗତ ଦେଢ଼ ମାସ ଧରି ମୁଁ ୟୁରୋପ ଟୁର୍ରେ ଥିଲି ଏବଂ ୟୁରୋପରୁ ନେଦରଲ୍ୟାଣ୍ଡରେ ମୁଁ ପ୍ରାୟ ରହୁଥିଲି। ଯେହେତୁ ମୋର ସେଠି ଝିଅ ଜ୍ୱାଇଁ ଅଛନ୍ତି, ମୁଁ ସେଇଠି ଏକ ମାସ ଧରି ରହିଥିଲି। ଏବେ ମୁଁ ଗତ 2 ଦିନ ହେବ ଓଡ଼ିଶା ଫେରିଛି। ଓଡ଼ିଶା ଫେରିଲା ପରେ ଆଜି ଯେଉଁ ଆପଣମାନେ ଜାଣିଥିବେ, ଆଗରୁ ମୁଁ ଯେଉଁ ସବୁ ଭିଡ଼ିଓ ଛାଡ଼ିଥିଲି, ସେ ନେଦରଲ୍ୟାଣ୍ଡ ଉପରେ ପର୍ଯ୍ୟବେସିତ ଥିଲା ଏବଂ ୟୁରୋପିଆନ୍ ସିଟି କେମିତି ସେମାନେ ଡେଭଲପ୍ କଲେ, କେମିତି କ'ଣ କଲେ, କେମିତି ତାଙ୍କର ସେଠି ସାଇକେଲ ହେଉଛି ଏକମାତ୍ର ଯାନବାହନ। ସେଠି ଇଲେକ୍ଟ୍ରିକ୍ ସବୁ ୱିଣ୍ଡ ମିଲ୍ରୁ ତାଙ୍କର ଇଲେକ୍ଟ୍ରିକ୍ ଆସିକିରି ସେଥିରେ ସବୁ ଟ୍ରେନ୍ ଆଉ ବସ୍ ସବୁ ଯାଉଛି ଏବଂ ସେମାନେ ଗ୍ୟାସ୍, ଡିଜେଲ, ପେଟ୍ରୋଲ ଉପରେ ନିର୍ଭର କରନ୍ତି ନାହିଁ। ଯେହେତୁ ଆମେ ଗ୍ୟାସ୍, ଡିଜେଲ, ପେଟ୍ରୋଲ ଉପରେ ନିର୍ଭର କରୁଛେ, ତେଣୁ ଆମର ବହୁତ ପ୍ରକାର ଅସୁବିଧା ହେଉଛି ଏବଂ ଆମର ସବୁ ଏଠି ଦରଦାମ ଦିନକୁ ଦିନ ବୃଦ୍ଧି ପାଉଛି। ଏଠି ଫେରିବା ପରେ ମୁଁ ଆଜି ଯେଉଁ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓ ଜାରି କରୁଛି, ମୁଁ ମୁଖ୍ୟତଃ ଭାରତୀୟ ରାଜନୀତିରେ ବର୍ତ୍ତମାନ ଯେଉଁ ଗୋଟେ ପରିବର୍ତ୍ତନ ପରିସ୍ଥିତି ଆସିଛି, ତା ଉପରେ କହିବା ପାଇଁ ଚାହୁଁଛି। କାହିଁକି ନା ଆପଣମାନେ ଜାଣିଛନ୍ତି, 2026 ଏକ ପରିବର୍ତ୍ତନର ବର୍ଷ। ବହୁତ କିଛି ଏଠି ପରିବର୍ତ୍ତନ ଚାଲିଛି। ଆପଣମାନେ ଦେଖୁଥିବେ, କେଉଁଠି ନିଆଁ ଲାଗିଲାଣି, କେଉଁଠି ଯୁଦ୍ଧ ହେଲାଣି, କେଉଁଠି କ'ଣ ହେଲାଣି, କେଉଁଠି ଲୋକ କେତେ ବହୁଳ ପରିମାଣରେ ମୃତ୍ୟୁ ହେଉଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଗୋଟେ ରାଜନୈତିକ ପଟ ପରିବର୍ତ୍ତନ ହେଉଛି। ଆପଣମାନେ ଦେଖିଲେ ଯେଉଁଭଳି ଭାବରେ ତୃଣମୂଳ କଂଗ୍ରେସର ଅବସ୍ଥା ହେଇଛି, ଯେତେବେଳେ ଗୋଟେ ଟିଏମସି 30 ବର୍ଷର ଗୋଟେ ସିପିଏମ୍ ସରକାରକୁ ପତନ କରେଇକିରି ଗୋଟେ ସରକାର ଆସିଥିଲା ଏବଂ ଆଜି ସେ ଧୂଳିସାତ ହେଇକିରି ସେ ପାର୍ଟି ବର୍ତ୍ତମାନ ତାଙ୍କର ସବୁ ରିବେଲ ବାହାରିଲେଣି। ଏବଂ ଯେମିତି ମହାରାଷ୍ଟ୍ରରେ ହେଇଥିଲା ଶିବସେନା ଏବଂ ସେଠି ରିବେଲ ହେଇକିରି ସବୁ ଦୁଇ ତିନି ଗୋଷ୍ଠୀ ହେଇଗଲେ ଏବଂ ଏଠି ସେମିତି ରିବେଲ ହେଇକି ଦୁଇ ତିନି ଗୋଷ୍ଠୀ ହେଇଗଲେଣି ଏବଂ ସେମାନେ ଶୁଣାଯାଉଛି ଯେ ସେମାନେ କଂଗ୍ରେସରେ ଯାଇକିରି ସାମିଲ ହେବେ। ଏବଂ ଏଇଟା ଗୋଟେ ଭଲ ଲକ୍ଷଣ ଯେ ଏଇଭଳି ଭାବରେ ଯେମିତି ବିଜେପି ତାର କିଛି ଆଲିଆନ୍ସ ନେଇକିରି ଶାସନ କରୁଛି, ସେମିତି କଂଗ୍ରେସ ମଧ୍ୟ ଏଇମାନଙ୍କୁ ଆଲିଆନ୍ସ ନେଇକିରି ପରବର୍ତ୍ତୀ ପରିସ୍ଥିତିରେ ଶାସନ କରିବ, ଯାହା ଫଳରେ ଦୁଇ ପ୍ରକାର ଦୁଇ ପାର୍ଟି ବିଶିଷ୍ଟ, ଯେମିତି ଆମେ ଆଗରୁ କହୁଥିଲୁ ଯେ ଦୁଇଟା ପାର୍ଟି ରହିବା ଦରକାର, ଯେମିତି ତାଙ୍କର କନଜରଭେଟିଭ ଆଉ ଲେବର ପାର୍ଟି ରହିଛି, ସେମିତି ଆମର ଏଠି ବିଜେପି ଗୋଟେ ହିନ୍ଦୁବାଦୀ ପାର୍ଟି, ଗୋଟେ ନନ୍ ହିନ୍ଦୁ ବାଦୀ ପାର୍ଟି ରହିବେ, ଯେଉଁମାନେ କି ବାଇଫର୍କାଲ ସିଷ୍ଟମରେ ଚାଲିବ କାମ। କାରଣ କାହିଁକି ନା ଯଦି ଅପୋଜିସନ ଷ୍ଟ୍ରଙ୍ଗ ନ ରହିବ, କୌଣସି ସରକାର, ଆମେ ନା ମୋଦିର ସପକ୍ଷରେ କହୁଛୁ ନା ଆମେ ରାହୁଲ ଗାନ୍ଧୀ ସପକ୍ଷରେ କହୁଛୁ, କିନ୍ତୁ ସବୁ କଥାରେ ଯଦି ମୋଦିଜୀ କହିବେ ଯେ ଗତ 70 ବର୍ଷର କଂଗ୍ରେସ ସରକାର କିଛି କରିନି, ଆମେ 10 ବର୍ଷରେ ବହୁତ କିଛି କରିଦେଲୁ, ତାହେଲେ ସେଇଟା ବି ଠିକ୍ ନୁହେଁ। ଆଜି ସତ୍ୟନିଷ୍ଠ ସାମ୍ବାଦିକ, ଜଣେ ସାମ୍ବାଦିକ ଭାବରେ ମୁଁ ସଦାବେଳେ ତଉଲେ। ମୁଁ ଗୋଟେ ବହି ଲେଖିଛି, ଆପଣ ଦେଖିଥିବେ, ନିକିତ ତଉଲରେ ମୋହନ ସରକାର। ଗତ 24 ବର୍ଷର ସରକାର ସହିତ ଗୋଟେ ବର୍ଷକର ସରକାରର ମୁଁ ସେତେବେଳେ କମ୍ପାରିଜନ୍ ଦେଇଥିଲି। ସେମିତି ମୁଁ ସଦାବେଳେ ଚାହେଁ ଯେ ବାଇପାର୍ଟି ସିଷ୍ଟମ ହେଉ ଏବଂ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ସଦାବେଳେ ରହୁ କି ଯେଉଁ ଫଳରେ ଯେଉଁ ନୋଟବନ୍ଦୀ ହେଲା, ନୋଟବନ୍ଦୀ ଦ୍ୱାରା ଆମର ଲାଭ କ'ଣଟା ହେଲା? ଆମ ଘରେ ଲକ୍ଷ ଲକ୍ଷ ଟଙ୍କା ପହଞ୍ଚିଗଲା। ଆଜି ଗ୍ରାଉଣ୍ଡ ଜିରୋରେ ଭାରତରେ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି। ଡଲାରର ମୂଲ୍ୟ ଆମର ହ୍ରାସ ପାଇବାରେ ଲାଗିଛି। ଆମେ ଆଗେ 60 ଟଙ୍କା, 70 ଟଙ୍କାରେ ଗୋଟେ ଡଲାର ପାଉଥିଲେ, ଏବେ ଆମର 95 ଟଙ୍କାରେ ଆଜିର ଦିନରେ ଆମେ ଡଲାର ପାଖରେ ପହଞ୍ଚିଲୁଣି। ୟୁରୋ ତ ଶହେ କେତେ ଟଙ୍କାରେ ଆମେ ୟୁରୋ ପାଇବୁ। ତେଣୁ ଏଇସବୁ ଯେଉଁ ଜିନିଷ ହେଉଛି, ଅର୍ଥନୀତି ହଉ, ସାମାଜିକ ବ୍ୟବସ୍ଥା ହଉ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ହଉ, ସେଥିପାଇଁ ବାଇପାର୍ଟି ସିଷ୍ଟମ ହେଉଛି ଏକମାତ୍ର ବେଷ୍ଟ ସିଷ୍ଟମ ମୋ ଜାଣତରେ। ଯଦି ଆପଣମାନେ ମୋ ମତରେ ଅନ୍ୟ ମତ ଥାଇପାରେ, ସେ ବିଷୟରେ ଆପଣ ଫିଡ଼ବ୍ୟାକ୍ରେ ଆମର ଉତ୍କଳ ମେଲ୍ ଟିଭିରେ ଦେଲେ ଆମେ ସେ ସମ୍ପର୍କରେ ମଧ୍ୟ ଗୋଟେ ସୁନ୍ଦର ଆଲୋଚନା କରିପାରିବା ଭବିଷ୍ୟତରେ ଗୋଟେ କନକ୍ଲେଭ କରିକିରି, ଯେ ରାଜନୀତିର ଯେଉଁ ଦୃଶ୍ୟପଟରେ, କାରଣ ସବୁ କଥା ରାଜନୀତି ଉପରେ ଡିପେଣ୍ଡ କରୁଛି। ଆମର ଭାରତର ସାମାଜିକ ବ୍ୟବସ୍ଥା ହଉ, ଶାସନ ବ୍ୟବସ୍ଥା ହଉ, ସବୁ ରାଜନୀତି। ରାଜନୀତି ଯଦି ଠିକ୍ ଭାବରେ ଚାଲିବ ଏବଂ ଲୋକଙ୍କ ସେବା କରିବା ପାଇଁ ଯଦି ସେମାନେ ଆସିବେ ଏବଂ ସେମାନେ ଲୋକଙ୍କ ସେବା ନ କରି ଖାଲି ନିଜ ସେବାରେ ଯଦି ବ୍ରତୀ ରହିବେ। ଏବଂ ଯେତେବେଳେ ଦେଖନ୍ତୁ, ଓଡ଼ିଶାରେ, ଓଡ଼ିଶା ପ୍ରଚ୍ଛଦପଟକୁ ଯଦି ଆସିବା, ଓଡ଼ିଶାରେ ବର୍ତ୍ତମାନ ଗତକାଲି ମୁଖ୍ୟମନ୍ତ୍ରୀ କହିଲେ ଯେ ବିକାଶର ଧାରା ଓଡ଼ିଶା ସାରା। ଆମେ ମନା କରୁନୁ, ବିକାଶ ହେଉଛି, ବିକାଶ ଅତୀତରେ ବି ହେଇଥିଲା, ଏବେ ବି ହେବ। କିନ୍ତୁ ଯଦି ଗ୍ରାଉଣ୍ଡ ଜିରୋରେ ଗୋଟେ ଦରିଦ୍ର ଦରିଦ୍ର ହେଇଗଲା ଏବଂ ଖାଇବାକୁ ପାଇଲାନି, ବିଧବା ଭତ୍ତା ପାଇଲାନି ଏବଂ ଭତ୍ତା ସମୟ ଅନୁସାରେ ପାଇଲାନି, ତାଙ୍କ କର୍ମୀମାନେ କରୁଛନ୍ତି କ'ଣ? ତାଙ୍କ କର୍ମୀମାନେ ଗାଁ ଗାଁରେ ଯାଇକିରି ଲୋକଙ୍କୁ କେଉଁଠି ବିଧବା ଭତ୍ତା ମିଳିଲା, କେଉଁଠି ଗ୍ରାମ ଆବାସ ଯୋଜନା ଠିକ୍ କାର୍ଯ୍ୟକାରୀ ହେଲା କି ନାହିଁ। ସରକାର ତ ଯୋଜନା ବହୁତ କରିଦେଉଛନ୍ତି।
କିନ୍ତୁ ଯୋଜନା ଠିକ ଭାବରେ କାମ କଲେ ତ ହବ। ଏବେ 5 କେଜି ଅଧିକା ଚାଉଳ ଦେବେ ବିନା ପଇସାରେ, ଯଦି ଦେବେ, ସେଇଟା ଠିକ ଲୋକ ପାଖରେ ପହଞ୍ଚିବା ଦରକାର ନା ବାଟ ମାରଣା ହେବା ଦରକାର? ତେଣୁ ସେଇଗୁଡ଼ାକ ସବୁ ଚିନ୍ତା କରିକିରି ଆପଣମାନେ ସଚେତନ ହୁଅନ୍ତୁ। ଯଦି ଭୋଟର ସଚେତନ ନ ହେବେ, ତାହେଲେ କୌଣସି ଜିନିଷ ହେଇପାରିବନି। ଆମର କାର୍ଯ୍ୟକ୍ରମ ହେଲା ଗୋଟେ ସାମ୍ବାଦିକ ଭାବରେ ଠିକ ତଥ୍ୟ ଜନସାଧାରଣ ଆଣିବା ଏବଂ ଭୋଟରଙ୍କୁ ସଚେତନ କରିବା। ଆପଣମାନେ ଉତ୍କଳ ମେଲ ଟିଭି କି ଅଧିକରୁ ଅଧିକ ଲାଇକ୍, ସେୟାର ଯଦି କରିବେ, ତାହେଲେ ଆମେ ଆମର ଇଏ ଆଜି କକରୋଚ ପାର୍ଟି ଆସିଲା, କୋଉଠୁ ଆସିଲା? ଅସନ୍ତୋଷରୁ ଆସିଲା। ତେଣୁ ଆମେ ଜନ ଅସନ୍ତୋଷକୁ କମ କରିକିରି ବିକାଶର ଧାରା ଲୋକଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ଚାହୁଁଛୁ। ସରକାରଙ୍କର ଆମେ କାର୍ଯ୍ୟ କରିବା ପାଇଁ ଚାହୁଁଛୁ, କିନ୍ତୁ ସରକାର ସେଇ ଅନୁସାରେ ସାମ୍ବାଦିକମାନଙ୍କର ବ୍ୟବସ୍ଥା ମଧ୍ୟ ଦେଖିବା ଦରକାର।